ଏହି ଭିଡ଼ିଓରେ ଆମେ ଚାପ୍ଟର 5 କୋଇଲା ଓ ପେଟ୍ରୋଲିୟମ୍ ବିଷୟରେ ପଢ଼ିବା। କୋଇଲା ଓ ପେଟ୍ରୋଲିୟମ୍ କହିଲେ କ'ଣ ବୁଝୁଛ? କୋଇଲା ଯେଉଁଟାକି ମୁଖ୍ୟ ଜାଳେଣୀର ଅଂଶ, ଆଉ ପେଟ୍ରୋଲିୟମ୍ କ'ଣ? ଆମର ଯେଉଁ ଯାହା ସବୁ ଗାଡ଼ି ମଟର କାର୍ ଯାହା ବି ଅଛି, ତା ପାଇଁ ପେଟ୍ରୋଲିୟମ୍ ନିହାତି ଆବଶ୍ୟକ। ଆଉ କୋଇଲା ଓ ପେଟ୍ରୋଲିୟମ୍ କ'ଣ? ଉଭୟ ଖଣିଜ ପଦାର୍ଥ। ଚାଲ ଏ ବିଷୟରେ ଦେଖିବା। ଦେଖ, ଆମେ ବିଭିନ୍ନ ଶକ୍ତିର ଉତ୍ସରୁ ଶକ୍ତି ପାଇଥାଉ। ସେଗୁଡ଼ିକ ହେଉଛି ସୂର୍ଯ୍ୟ, ଜଳ, ବାୟୁ, କୋଇଲା, ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। କୋଇଲା ଓ ପେଟ୍ରୋଲିୟମ୍ କ'ଣ? ଜାଳେଣୀ ରୂପେ ବ୍ୟବହୃତ ହୋଇଥାଏ। ଜାଳେଣୀର ଅର୍ଥ କ'ଣ? ଯେଉଁଟାକୁ ତାପ ଶକ୍ତି ନିର୍ଗତ କରାଯାଏ। ତ ବିଭିନ୍ନ ପ୍ରକାର ଶକ୍ତିର ଉତ୍ସ ମଧ୍ୟରୁ ସୂର୍ଯ୍ୟ, ଜଳ, ତାପରେ ସୂର୍ଯ୍ୟ ତ ଆମେ ଆଗରୁ ଜାଣିଛେ କ'ଣ? ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ବିନା କୌଣସି ବି ଶକ୍ତି ସମ୍ଭବ ନୁହେଁ। ତ ସୂର୍ଯ୍ୟ, ଜଳ, ବାୟୁ, କୋଇଲା, ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି ହେଉଛି କ'ଣ? ଗୋଟେ ଗୋଟେ ଶକ୍ତିର ଉତ୍ସ। ଏଗୁଡ଼ିକୁ ସବୁ ପ୍ରକୃତିରୁ ମିଳିଥାଏ। ଏ ସମସ୍ତ ଯେଉଁ ସୂର୍ଯ୍ୟ, ଜଳ, ବାୟୁ, କୋଇଲା, ପେଟ୍ରୋଲିୟମ୍ ଏସବୁ କ'ଣ ଆମେ ପ୍ରକୃତିରୁ ବାହାର କରିଥାଉ। ଏହା ମଣିଷକୃତ ନୁହେଁ, ଏହା ପ୍ରକୃତିରୁ ମିଳିଥାଏ। ତେଣୁ ଏଗୁଡ଼ିକୁ ପ୍ରକୃତି ଦତ୍ତ ଶକ୍ତି ଉତ୍ସ ବା ପ୍ରାକୃତିକ ଶକ୍ତି ସମ୍ପଦ ବୋଲି ଏହାକୁ କୁହାଯାଏ। ଆଉ ବହୁଳ ମାତ୍ରାରେ ବ୍ୟବହାର କରାଯାଇଥିବାରୁ ଏଗୁଡ଼ିକ ମଧ୍ୟରୁ କେତେକ ଶକ୍ତି ଉତ୍ସର ପରିମାଣ ଦ୍ରୁତ ହାରରେ କମିଯାଉଛି। ଆଜିକାଲି କ'ଣ ଦେଖ, ଗାଡ଼ି ମଟର ଏତେ ହେଲାଣି, ତା ଅନୁସାରେ କୋଇଲା ବି ପେଟ୍ରୋଲିୟମ୍ ବି ୟୁଜ୍ ହେଉଛି। ତାପରେ କୋଇଲାର ପରିମାଣ କ'ଣ ଧୀରେ ଧୀରେ କମି କମି ଆସିଲାଣି, କାରଣ ଏଗୁଡ଼ା ହେଉଛି କ'ଣ? ସରନ୍ତି ପ୍ରାକୃତିକ ସମ୍ପଦ, ଏଗୁଡ଼ା ଅସରନ୍ତି ନୁହନ୍ତି। ତେଣୁ ଏହାର ଅପବ୍ୟବହାର ଯୋଗୁଁ, ଆଉ ଅପବ୍ୟବହାର ପ୍ଲସ୍ ଦ୍ରୁତ ବ୍ୟବହାର ଯୋଗୁଁ ଏହାର ପରିମାଣ ଧୀରେ ଧୀରେ ପ୍ରକୃତିରୁ କମିବାରେ ଲାଗୁଛି। କିନ୍ତୁ ଆଉ କେତେକ ଶକ୍ତି ହେଉଛି କ'ଣ? ଅସରନ୍ତି ଶକ୍ତିର ଉତ୍ସ, ଯେମିତିକି ସୂର୍ଯ୍ୟ। ସୂର୍ଯ୍ୟ ହେଉଛି କ'ଣ? ଗୋଟେ ଅସରନ୍ତି ଶକ୍ତିର ଉତ୍ସ। ଏବେ ମନେ ରଖ, ଯେଉଁ ପ୍ରାକୃତିକ ଶକ୍ତି ଭଣ୍ଡାର ଗୁଡ଼ିକ ଖାଲି ହେବାରେ ଲାଗିଛି, ଅର୍ଥାତ୍ ସରିଯାଉଛି, ସେଗୁଡ଼ିକ ପୁନର୍ବାର ପ୍ରକୃତିରେ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଆବଶ୍ୟକ। ଅନ୍ୟପକ୍ଷରେ ସରନ୍ତି ଶକ୍ତି ଭଣ୍ଡାର ଗୁଡ଼ିକରୁ ବ୍ୟବହାର ଉପଯୋଗୀ ଶକ୍ତି ସଂଗ୍ରହ କରିବା ଅତ୍ୟଧିକ ବ୍ୟୟ ସାପେକ୍ଷ। ଦେଖ, ଯେଉଁ ସବୁ ସରନ୍ତି ଶକ୍ତି ଭଣ୍ଡାର ଗୁଡ଼ାକ, ଏଗୁଡ଼ାକ କ'ଣ ଜଲ୍ଦି ସରି ସରିଗଲାଣି। ତାପରେ ଏଗୁଡ଼ିକ ପୁଣି ପୁନର୍ଭରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିବ। କିନ୍ତୁ ଆଉ ଯେଉଁ ସବୁ ଅନ୍ୟ ପକ୍ଷରେ ଅସରନ୍ତି ଶକ୍ତି ଭଣ୍ଡାର କ'ଣ, ଆଉ ଯେଉଁ ସବୁ ଅସରନ୍ତି ଶକ୍ତି ଭଣ୍ଡାର ରହିଛି, ସୂର୍ଯ୍ୟ ଯେମିତି, ଏଗୁଡ଼ାକ କ'ଣ ଆଉ ଶକ୍ତି ସୂର୍ଯ୍ୟରୁ ଆମେ ଶକ୍ତି ସଂଗ୍ରହ କରିବା ଅତ୍ୟଧିକ ବ୍ୟୟ ସାପେକ୍ଷ। ଆଉ ଯେଉଁ ସବୁ ସରନ୍ତି ଶକ୍ତି ଗୁଡ଼ାକ, କୋଇଲା, ପେଟ୍ରୋଲିୟମ୍, ତାପରେ ପ୍ରାକୃତିକ ଗ୍ୟାସ୍, ଏଗୁଡ଼ିକ କ'ଣ ସୀମିତ ସମ୍ବଳ ହୋଇଥିବାରୁ ଏଗୁଡ଼ିକ ଧୀରେ ଧୀରେ କମି କମି ଆସିଲାଣି। ଏହି ପରିସ୍ଥିତିକୁ କ'ଣ ଶକ୍ତି ସଙ୍କଟ କୁହାଯାଏ। ଏ ଯେଉଁ ପ୍ରାକୃତିକ ଶକ୍ତି ସମ୍ବଳ ଗୁଡ଼ାକ ଧୀରେ ଧୀରେ କମି କମି ଆସିଲାଣି, ତେଣୁ ଏଗୁଡ଼ିକ କ'ଣ ଶକ୍ତି ସଙ୍କଟ ବୋଲି କୁହାଯାଏ। ବର୍ତ୍ତମାନ ସମଗ୍ର ପୃଥିବୀରେ ଶକ୍ତି ସଙ୍କଟ ଦେଖାଦେଇଛି ଏବଂ ଦିନକୁ ଦିନ ଏହାର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ପୃଥିବୀର ଏବେ ସବୁଆଡ଼େ ସବୁ ଦେଶରେ ଶକ୍ତି ସଙ୍କଟ ଦେଖିବାକୁ ମିଳିଲାଣି, କାରଣ ମାନବ ସମାଜର ବୃଦ୍ଧି ଆଉ ଯେଉଁ ବିକାଶ ହେଲା, ସେସବୁ କ'ଣ ଶକ୍ତି ପାଇଁ ହେଲା। ତେଣୁ ମାନବ ସମାଜ ଯେତେ ଉନ୍ନତି କରିଯାଉଛି, ଶକ୍ତି ସମ୍ବଳ ସେତେ କମିବାରେ ଲାଗିଛି। ମାନବ ଜାତିର ଏହି ସମସ୍ୟା ପାଇଁ ବୈଜ୍ଞାନିକ, ବୁଦ୍ଧିଜୀବୀ ଓ ଜନସାଧାରଣ ଉଦ୍ବିଗ୍ନ ଏବଂ ଏହାର ସମାଧାନ ତଥା ବିକଳ୍ପ ଶକ୍ତିର ସନ୍ଧାନ, ବିକଳ୍ପ ଶକ୍ତି ଉତ୍ସର ସନ୍ଧାନ ଦିଗରେ ଆନ୍ତର୍ଜାତିକ ସ୍ତରରେ ଉଦ୍ୟମ ଅବ୍ୟାହତ ରହିଛି। ତେଣୁ ଏଇ ଯେଉଁ ଶକ୍ତି ସଙ୍କଟକୁ ଏଇଟା ଏବେ ସିନା ଆମେ ୟୁଜ୍ କରୁ, ଆମର ଫ୍ୟୁଚର୍ ଜେନେରେସନ୍ ସେମାନେ କ'ଣ ଶକ୍ତି ସଙ୍କଟର ସମ୍ମୁଖୀନ ହେବେ। କାହିଁକି ଆମେ ତ ଏତେ ପରିମାଣରେ ସାରିଦେଲେଣି, ସେମାନଙ୍କ ପାଇଁ ଆଉ ରହିବ କି ନ ରହିବ? ଯଦି ରହିବନି, ସେମାନେ ଯଦି ରହିବ ତ ସିଓର, ଯାହା ବି ଅଳ୍ପ ରହିବ, ତ ସେମାନଙ୍କ ପାଇଁ କ'ଣ ନିଅଣ୍ଟ ହେବ, ତ ଶକ୍ତି ସଙ୍କଟ ନିଶ୍ଚିତ ଦେଖାଦେବ। ସେଥିପାଇଁ ଏ ଶକ୍ତି ସଙ୍କଟକୁ କେମିତି ଦୂର କରାହେବ, ସେଥିପାଇଁ ସବୁ ଗବେଷଣା ଲାଗି ରହିଛି। ଏହି ପରିପ୍ରେକ୍ଷୀରେ ଦୃଷ୍ଟାନ୍ତ ସ୍ୱରୂପ ବିଦ୍ୟୁତ ଶକ୍ତି ତଥା ବିଚାର କରାଯାଉଛି। ସେଥିପାଇଁ ଆଜିକାଲି ବିଦ୍ୟୁତ ଶକ୍ତି କଥା ବି ବିଚାର କରାଯାଉଛି। ଆଗ କ'ଣ ଟ୍ରେନ୍ ଗୁଡ଼ାକ ଦେଖ କୋଇଲାରେ ଚାଲୁଥିଲା, କିନ୍ତୁ ଏବେ ସବୁ ଟ୍ରେନ୍ କ'ଣ ବିଦ୍ୟୁତରେ ଚାଲୁଛି। କାରଣ କୋଇଲା ହେଉଛି ଗୋଟେ ସରନ୍ତି, ପ୍ଲସ୍ କୋଇଲାରୁ ବେଶୀ ଧୂଆଁ ବାହାରୁଛି, ଯେଉଁଟାକି ପରିବେଶକୁ ପ୍ରଦୂଷଣ କରୁଛି। ସେଥିପାଇଁ ବିଦ୍ୟୁତ ଶକ୍ତି ସାହାଯ୍ୟରେ ଟ୍ରେନ୍ ଗୁଡ଼ାକ ଚାଲୁଛି। ତାପରେ ଏହାର ଆବଶ୍ୟକତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏ ବିଦ୍ୟୁତ ଶକ୍ତିର କ'ଣ ଆବଶ୍ୟକତା ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଏହାର ଉତ୍ପାଦନ ପରିମାଣ ସୀମିତ। ବିଦ୍ୟୁତ ଶକ୍ତିର ଚାହିଦା ବଢ଼ିବାରେ ଲାଗିଲାଣି, କାରଣ ବିଦ୍ୟୁତ ଶକ୍ତି ଆମ ପାଇଁ କ'ଣ, ଆମ ଯେତିକି ବଜେଟ୍ ଥାଉଛି, ଆମେ ସେ ବଜେଟ୍ ଅନୁସାରେ ବିଦ୍ୟୁତ ଶକ୍ତିକୁ ୟୁଜ୍ କରିପାରୁଛେ। କିନ୍ତୁ ଏହାର ପରିମାଣ ଦୃଷ୍ଟିରୁ ଏହାର ଆବଶ୍ୟକତା ବେଶୀ ହେଇଗଲାଣି। ଉତ୍ପାଦନ କମ୍ କିନ୍ତୁ ବ୍ୟବହାର ଅଧିକ। ଯେତେବେଳେ ଏହାର ଅଭାବ ପଡ଼େ, ବିଭିନ୍ନ ରାଜ୍ୟ ଏବଂ ରାଷ୍ଟ୍ରରେ ବିଦ୍ୟୁତ କାଟ କରାଯାଏ, ଅର୍ଥାତ୍ ପ୍ରତିଦିନ କେତେ ଘଣ୍ଟା ପାଇଁ ବିଦ୍ୟୁତ ଯୋଗାଣ ବନ୍ଦ କରାଯାଏ। ତମେମାନେ ଦେଖିଥିବ ପିଲାମାନେ, ଖରାଦିନେ ମ୍ୟାକ୍ସିମମ୍ ପାୱାର କଟ୍ ହୁଏ। କ'ଣ ପାଇଁ? ଖରାଦିନେ ଦେଖ, କୁଆଡ଼େ କିଛି ପାଣି, ନଦୀ ନାଳ ସବୁ ଶୁଖି ଯାଇଥାଏ। ଯେହେତୁ ନଦୀ ନାଳର ପାଣି ସବୁ ଶୁଖିଯିବ, ତ ବିଦ୍ୟୁତ ଶକ୍ତି କ'ଣ ଉତ୍ପାଦନ ଟିକେ କମିଯିବ, ଯାହାଫଳରେ କି ପାୱାର କଟ୍ ହେଉଥାଏ। ଏବେ ଦେଖ, ତୁମ ପାଇଁ କାମ 5.1। ନିମ୍ନ ସାରଣୀରେ ବାମ ପାର୍ଶ୍ୱରେ କିଛି ଶକ୍ତି ଉତ୍ସର ନାମ ଦିଆହେଇଛି। ଦକ୍ଷିଣ ସ୍ତମ୍ଭରେ ଏହା ସରନ୍ତି ଅସରନ୍ତି ପୂରଣ କର। ଦେଖ, ସୂର୍ଯ୍ୟ, ଇଏ କ'ଣ ଅସରନ୍ତି। ଜଳ ଅସରନ୍ତି, କୋଇଲା ସରନ୍ତି, ପେଟ୍ରୋଲିୟମ ସରନ୍ତି, ପବନ ଅସରନ୍ତି, ପରମାଣୁ କ'ଣ ଅସରନ୍ତି, ସମୁଦ୍ର ଅସରନ୍ତି, ପ୍ରାକୃତିକ ଗ୍ୟାସ୍ ସରନ୍ତି, ଜଙ୍ଗଲ ବି ସରନ୍ତି। କିନ୍ତୁ ଜଙ୍ଗଲ କ'ଣ, ତାକୁ ଆମେ ପୁନର୍ଭରଣ କରିପାରିବା ଗଛ ଲଗେଇକି। ଏବେ ଦେଖ, କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଏଗୁଡ଼ିକ ସରିଯାଉଥିବା ପ୍ରାକୃତିକ ଶକ୍ତିର ଉତ୍ସ ସେ ଶ୍ରେଣୀଭୂତ କାହିଁକି? ଏ ଯେଉଁ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଗୁଡ଼ିକ, ଏଗୁଡ଼ା କାହିଁକି ସରିଯାଏ ଆଉ ଆକୁ ପୁନର୍ଭରଣ କାହିଁକି ହେଇପାରେ ନାହିଁ? ଦେଖ, ଭୂ ଆଭ୍ୟନ୍ତରରେ ଏଗୁଡ଼ିକର ପରିମାଣ ସୀମିତ ଏବଂ ଆଉ କିଛି ବର୍ଷ ପରେ ଏଗୁଡ଼ିକ ସବୁ ସରିଯିବ। ଏହି ଅଧ୍ୟାୟରେ ଏଗୁଡ଼ିକର ଉତ୍ପତ୍ତି, ଉପଯୋଗିତା ଓ ମିତବ୍ୟୟିତା ସମ୍ବନ୍ଧରେ ଆମେ ଆଲୋଚନା କରିବା। ବହୁକାଳରୁ ଶକ୍ତିର ଉତ୍ସ ରୂପେ ବ୍ୟବହାର ହୋଇ ଆସୁଥିବା ଏଗୁଡ଼ିକୁ ପାରମ୍ପରିକ ଶକ୍ତିର ଉତ୍ସ କୁହାଯାଏ। ଯେଉଁ ସବୁ କୋଇଲା, ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍, ଏହାକୁ ଆମେ ବହୁ କାଳରୁ ବ୍ୟବହୃତ କରି ଆସୁଛନ୍ତି, ସେଥିପାଇଁ ଏହାକୁ ପାରମ୍ପରିକ ଶକ୍ତିର ଉତ୍ସ ବୋଲି କୁହାଯାଏ। ଥରେ ବ୍ୟବହାର କଲେ ପୁନର୍ବାର ବ୍ୟବହାର ଉପଯୋଗୀ ହେଉନଥିବା ଯୋଗୁଁ ଏଗୁଡ଼ିକୁ ନବୀକରଣ ଅଯୋଗ୍ୟ ଶକ୍ତି ବୋଲି କୁହାଯାଏ। ଆଉ ଏ କୋଇଲା, ପେଟ୍ରୋଲିୟମ ଗୁଡ଼ାକ କ'ଣ ଓନ୍ଲି ଥରେ ବ୍ୟବହାର କଲେ ଇଏ ସରିଯାଏ, ଆଉ ପୁନଃ ବ୍ୟବହାର ପାଇଁ ରୁହେ ନାହିଁ। ତେଣୁ ଏଗୁଡ଼ିକୁ ନବୀକରଣ ଅଯୋଗ୍ୟ ଶକ୍ତି ସମ୍ପଦ ବୋଲି କୁହାଯାଏ। ଏଗୁଡ଼ିକ ଜୀବ ଅବଶେଷରୁ ସୃଷ୍ଟି ହେଉଥିବାରୁ ଏହାକୁ ଜୀବାଶ୍ମ ଅଟେ ଏବଂ ବହୁଳ ପରିମାଣରେ ଇନ୍ଧନ ରୂପେ ବ୍ୟବହାର ହେଉଥିବା ଏଗୁଡ଼ିକୁ ଜୀବାଶ୍ମ ଇନ୍ଧନ ବୋଲି କୁହାଯାଏ। ଜୀବାଶ୍ମ ଇନ୍ଧନ ବା ଫସିଲ୍ ଫୁଏଲ୍। ଏସବୁ ଯେଉଁ କୋଇଲା, ପେଟ୍ରୋଲିୟମ, ତାପରେ ପ୍ରାକୃତିକ ଗ୍ୟାସ୍, ଏଗୁଡ଼ିକ କ'ଣ ଜୀବମାନଙ୍କର ଅବଶେଷରୁ ସୃଷ୍ଟି ହେଉଥିବାରୁ ଏହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ।